କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ଧର୍ମେନ୍ଦ୍ର ଯଦି ରାଜ୍ୟରେ ପରିବର୍ତ୍ତନ କଥା କହୁଛନ୍ତି, ତେବେ ନିର୍ବାଚନ କାହିଁକି ଲଢୁନାହାନ୍ତି? ଯଦି ସତ୍ସାହସ ଅଛି, ସେ ନିର୍ବାଚନ ଲଢନ୍ତୁ ବୋଲି ଆହ୍ୱାନ କରିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଧର୍ମେନ୍ଦ୍ର କହିଛନ୍ତି, କିଏ ପଳାୟନପନ୍ଥୀ ତାହା ନିର୍ବାଚନ ପରେ ଜଣାପଡ଼ିବ।
2000 ମସିହାରେ ନବୀନ ବାବୁଙ୍କର ହାତ ଧରିକିରି ଆପଣ ରାଜନୀତିରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ। 2004ରେ ପୁଣି ନବୀନ ବାବୁଙ୍କର ହାତ ଧରିକିରି ଆପଣ ପୁଣି ନିର୍ବାଚିତ ହେଲେ। 2009ରେ ନବୀନ ବାବୁ ହାତ ଛାଡ଼ିଦେଲେ, ଆପଣ ପରାଜିତ ହେଲେ। ତାପରଠୁ ଆପଣଙ୍କର ସତ୍ସାହସ ନାହିଁ କି ଓଡ଼ିଶା ମାଟିରେ ଠିଆ ହେଇକିରି 2014 ନିର୍ବାଚନ ଲଢ଼ିବା ପାଇଁ। 2019 ନିର୍ବାଚନରେ ମଧ୍ୟ ଅବି ପର୍ଯ୍ୟନ୍ତ ତାଲିକାରେ ଆପଣଙ୍କ ନାଁ କାହିଁକି ନାହିଁ? ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି।
ଏଥର କିଏ ପଳାୟନପନ୍ଥୀ ନିର୍ବାଚନ ପରେ ହେବ। ବିଜୁ ଜନତା ଦଳ ତା ଘର ସମ୍ଭାଳୁ। ବ୍ୟାପକ ଜନସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଦେଖାଦେଇଛି, ସେ ତାଙ୍କ ଘର ସମ୍ଭାଳନ୍ତୁ।